ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ପୁରୀ ଜିଲ୍ଲା ମଙ୍ଗଳପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିକୁ ପଛରୁ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ ଦୁଇ ମହିଳାଙ୍କ ମୃତ୍ୟୁ। ସ୍କୁଟିରେ ଦୁଇ ଜଣ ଭୁବନେଶ୍ୱରରୁ ପୁରୀ ଆସୁଥିବା ବେଳେ ଘଟିଲା ଦୁର୍ଘଟଣା। ମୃତକ ଜଣକ ଏକ ଘରୋଇ ଚ୍ୟାନେଲର ସାମ୍ବାଦିକା ଶିଲା ପଟ୍ଟନାୟକ। ବ୍ରହ୍ମପୁର ସହରରେ ବୋମା ମାଡ଼। ବୈଦ୍ୟନାଥପୁର ଥାନା ସୁବାରାव ଛକରେ ଥିବା ଏକ ହୋଟେଲ ଉପରେ ହୋଇଛି ବୋମା ମାଡ଼। ବାଇକ୍ରେ ଆସି ବୋମା ଫିଙ୍ଗି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଗତ ବିଳମ୍ବିତ ରାତ୍ରିରେ ହୋଇଛି ବୋମା ମାଡ଼। ବୋମା ମାଡ଼ର କାରଣ ଅସ୍ପଷ୍ଟ। ଡାକ୍ତରଙ୍କ 2 ଘଣ୍ଟା ଓପିଡି ବନ୍ଦ ଯୋଗୁଁ ହନ୍ତସନ୍ତ ଲୋକେ। 10 ଦଫା ଦାବି ନେଇ ରାଜ୍ୟର ସବୁ ମେଡିକାଲରେ ସକାଳ 9ରୁ 11 ପର୍ଯ୍ୟନ୍ତ ଓପିଡି ବନ୍ଦ। ରୋଗୀ ସେବା ଗୁରୁତର ପ୍ରଭାବିତ। ଗତକାଲି ଆଲୋଚନା ମାଧ୍ୟମରେ ସମାଧାନ କଥା କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମହାପ୍ରଭୁଙ୍କ ଅସମ୍ମାନ। ବୌଦ୍ଧ ଜିଲ୍ଲା ମହୋତ୍ସବର ଅଭାବନୀୟ ଦୃଶ୍ୟ। ଗ୍ରୀନ୍ ରୁମ୍ରେ ଜଗନ୍ନାଥଙ୍କ ଫଟୋକୁ ତଳେ ପକାଇ ଡେଇଁକି ଯାଉଛନ୍ତି କଳାକାର। ମଞ୍ଚରେ ଓଡ଼ିଆ ଅସ୍ମିତାକୁ ନେଇ ନୃତ୍ୟ ପରିବେଷଣ କରିବା ପରେ ମହାପ୍ରଭୁଙ୍କ ଫଟୋକୁ ତଳେ ପକାଇଦେଲେ କଳାକାର। ସମ୍ବଲପୁର ଲଇଣ୍ଡାମାଳ ଛକରୁ 8 କେଜି ଗଞ୍ଜେଇ ସହ ଦୁଇ ଗିରଫ। ବସ୍ତାରେ ଗଞ୍ଜେଇ ନେଇ ଗୁଜରାଟ ଯାଉଥିବା ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଗିରଫ ଦୁଇ ବେପାରୀ ଗୁଜରାଟର। ଫୁଲବାଣୀରୁ ଗଞ୍ଜେଇ ନେଇ ଗୁଜରାଟ ଯାଉଥିବା ବେଳେ ଧରାପଡ଼ିଲେ। ସାଲେପୁର ଚନ୍ଦ୍ରାଦେଇପୁର ଗାଁ ଶିବ ମନ୍ଦିରରେ ଅଲୌକିକ ଘଟଣା। ଶିବଲିଙ୍ଗରେ ଗୁଡ଼ାଇ ହୋଇ ରହିଥିଲା ନାଗସାପ। ଶିବଲିଙ୍ଗ ଉପରେ ଦୀର୍ଘ ସମୟ ଧରି ରହିଥିଲା ସାପ। ବିରଳ ଦୃଶ୍ୟ ଦେଖିବାକୁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ଦେଖିବା ସମ୍ପୂର୍ଣ୍ଣ ଖବର। ପୁରୀ ଜିଲ୍ଲା ମଙ୍ଗଳପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିକୁ ପଛରୁ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ ଦୁଇ ଜଣ ମହିଳାଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥର ମଙ୍ଗଳପୁର ନିକଟ ଜମାଲପୁର ଛକରେ ଏହି ଦୁର୍ଘଟଣା ଘଟିଛି। ସ୍କୁଟିରେ ଦୁଇ ଜଣ ମହିଳା ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଆସୁଥିଲେ। ମଙ୍ଗଳପୁର ନିକଟରେ ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା ବସ୍। ଏହାପରେ ଘଟଣାସ୍ଥଳରେ ରାସ୍ତାକୁ ଛିଟିକି ପଡ଼ିଥିଲେ ସ୍କୁଟିରେ ଯାଉଥିବା ଦୁଇ ମହିଳା। ସେମାନଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ମୃତ ଦୁଇ ମହିଳାଙ୍କ ମଧ୍ୟରୁ ଜଣେ ଏକ ଘରୋଇ ଚ୍ୟାନେଲର ରିପୋର୍ଟର ଶିଲା ପଟ୍ଟନାୟକ ବୋଲି ସୂଚନା ମିଳିଛି। ଦୁର୍ଘଟଣାସ୍ଥଳରୁ ତାଙ୍କ I card ପୋଲିସକୁ ମିଳିଛି। ତେବେ ଅନ୍ୟ ମୃତ ମହିଳାଙ୍କ ପରିଚୟ ମିଳିପାରିନାହିଁ। ରାସ୍ତା ମଝିରେ ବାଲି ଗଦା ହୋଇ ରହିଥିବା ଯୋଗୁଁ ଗାଡ଼ିଟି ଭାରସାମ୍ୟ ହରାଇବା ବେଳେ ପଛରୁ ଆସୁଥିବା ସାରଳା ବସ୍ ତାଙ୍କୁ ପିଟିଥିଲା। ଫଳରେ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଏପଟେ ଦୁର୍ଘଟଣା ଘଟାଇଥିବା ବସ୍ ସମେତ ଡ୍ରାଇଭର ଓ ହେଲ୍ପରଙ୍କୁ ଅଟକ ରଖିଛି ପୋଲିସ। ସୋନପୁର ଉଲୁଣ୍ଡା ଥାନା ଅନ୍ତର୍ଗତ ବାରିଗାଁରେ ଜିଅନ୍ତା ଜଳିଗଲେ 30ଟି କୁକୁଡ଼ା। ବାରିଗାଁର ମଧୁସୁନାଙ୍କ ପରିବାର ଲୋକେ ସବୁଦିନ ଭଳି ଖାଇ ପିଇ ଶୋଇଥିଲେ। ତେବେ ଆଜି ଭୋରୁ କେହି ଦୁର୍ବୃତ୍ତ ଆସି ଘରେ ନିଆଁ ଲଗାଇ ଦେଇଥିଲେ। ଘରେ ନିଆଁ ଲାଗିଥିବା ଦେଖି ପରିବାର ଲୋକେ ଉଠି ପଡ଼ିଥିଲେ, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ପୁରା ପରିବାର। ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ଗ୍ରାମବାସୀଙ୍କ ସହାୟତାରେ ପରିବାର ଲୋକେ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସବୁ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ଘରେ ଥିବା 30ଟି କୁକୁଡ଼ା ସହ ସମସ୍ତ ଆସବାବପତ୍ର ଜଳିଯାଇ ପାଉଁଶ ହୋଇଯାଇଥିଲା। ବ୍ରହ୍ମପୁର ସହରରେ ବୋମା ମାଡ଼। ବୈଦ୍ୟନାଥପୁର ଥାନା ସୁବାରାव ଛକରେ ଥିବା ଏକ ହୋଟେଲ ଉପରେ ବୋମା ମାଡ଼ ହୋଇଛି। ବାଇକ୍ରେ ଆସି ବୋମା ଫିଙ୍ଗି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଗତ ବିଳମ୍ବିତ ରାତିରେ ଏହି ବୋମା ମାଡ଼ ହୋଇଛି। ତେବେ କିଏ ଓ କାହିଁକି ହୋଟେଲ ଉପରେ ବୋମା ମାଡ଼ କଲେ ତାହା ଜଣାପଡ଼ିନାହିଁ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ଲକରେ ତାଲା, 3 ଦିନ ପରେ ବି ଅଚଳ ବ୍ଲକ। ରାଜନଗରରେ ବିଜେପି ନେତାଙ୍କ ବିଡିଓଙ୍କୁ ଆକ୍ରମଣ ଘଟଣାରେ ବ୍ଲକରେ ତାଲା ପକାଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ପଞ୍ଚାୟତ ସମିତି ସରପଞ୍ଚ ଓ ସମିତି ସଭ୍ୟମାନେ। ତୃତୀୟ ଦିନରେ ତାଲା ପକାଇ ବ୍ଲକ କାର୍ଯ୍ୟାଳୟକୁ ବନ୍ଦ କରି ରଖିଛନ୍ତି ପଞ୍ଚାୟତ ସମିତି ସରପଞ୍ଚ ଓ ସମିତି ସଭ୍ୟ। ଏଣୁ ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ଲାଗି ରହିଛି। ଡାକ୍ତରଙ୍କ 2 ଘଣ୍ଟା ଓପିଡି ବନ୍ଦ ଯୋଗୁଁ ହନ୍ତସନ୍ତ ଲୋକେ। 10 ଦଫା ଦାବି ନେଇ ରାଜ୍ୟର ସବୁ ମେଡିକାଲରେ ସକାଳ 9ରୁ 11 ପର୍ଯ୍ୟନ୍ତ ଓପିଡି ବନ୍ଦ। ରୋଗୀ ସେବା ଗୁରୁତର ପ୍ରଭାବିତ ହୋଇଛି। ପୂର୍ବରୁ ଘଣ୍ଟିକିଆ ବନ୍ଦ ରଖିଥିଲେ ଓପିଡି। ଗତକାଲିଠୁ 2 ଘଣ୍ଟା ଓପିଡି ବନ୍ଦ ନେଇ ଡାକ୍ତର ସଂଘର ନିଷ୍ପତ୍ତି ହୋଇଛି। ଡାକ୍ତରଙ୍କ ଦାବି ପୂରଣ ପାଇଁ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ଆନ୍ଦୋଳନ ଅବଧି ବଢ଼ାଇବା ପାଇଁ ଡାକ୍ତର ସଂଘ ବାଧ୍ୟ ହୋଇଥିବା କୁହାଯାଇଛି। ଏଥିପାଇଁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଓପିଡିରେ ସକାଳେ 1 ଘଣ୍ଟା ବଦଳରେ 2 ଘଣ୍ଟା ରୋଗୀ ଦେଖିବେନି ଡାକ୍ତର। ସକାଳେ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ଓପିଡି ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଡାକ୍ତର। ଏହି ସମୟରେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ଏହାପରେ ଆସନ୍ତା 27 ତାରିଖରୁ ଓପିଡି ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଓମସା। ଏହାଛଡ଼ା 26 ତାରିଖରୁ ଏନ୍ଏଚ୍ଏମ୍ ଯୋଜନାରେ ଅସହଯୋଗ ଜାରି ରହିବ ବୋଲି ଓମସା ପକ୍ଷରୁ କୁହାଯାଇଛି। କଟକ ଜିଲ୍ଲା ସାଲେପୁର ଚନ୍ଦ୍ରାଦେଇପୁର ଗ୍ରାମର ଶିବ ମନ୍ଦିରରେ ଅଲୌକିକ ଦୃଶ୍ୟ।
ଶିବଲିଙ୍ଗରେ ନାଗସାପ ଗୁଡ଼ାଇ ହୋଇ ରହିଥିବାର ଦୃଶ୍ୟ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମିଛି। ଗୋଟିଏ ନାଗସାପ ମନ୍ଦିରରେ ଥିବା ଶିବଲିଙ୍ଗ ଉପରେ ଦୀର୍ଘ ସମୟ ଧରି ରହିଥିଲା, ଆଉ ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଲୋକମାନେ ଭକ୍ତିର ସହ ନାଗସାପକୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ବୌଦ୍ଧ ଜିଲ୍ଲା ମହୋତ୍ସବରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଅସମ୍ମାନ। କଳାକାରଙ୍କ ଦ୍ୱାରା ଜଗନ୍ନାଥଙ୍କୁ ଅସମ୍ମାନ କରାଯାଇଛି। ଗ୍ରୀନ୍ ରୁମ୍ରେ ଜଗନ୍ନାଥଙ୍କ ଫଟୋକୁ ତଳେ ପକାଇ କେତେବେଳେ ତାଙ୍କ ଫଟୋ ଉପରେ ଡେଇଁ କଳାକାରମାନେ ଚଳପ୍ରଚଳ କରୁଛନ୍ତି ତ କେତେବେଳେ ଫଟୋ ଉପରେ ଅନ୍ୟ ଜିନିଷ ରଖି ଜଗନ୍ନାଥଙ୍କ ଫଟୋକୁ ଅସମ୍ମାନ ଜଣାଉଛନ୍ତି। କ୍ୟାମେରା ଦେଖିବା ପରେ ଛାନିଆ ହୋଇ ଫଟୋକୁ ଉଠାଇ ନେଇଛନ୍ତି କଳାକାର। ଏସବୁ ଦୃଶ୍ୟ କଏଦ ହୋଇଛି ଆମ କ୍ୟାମେରାରେ। କିଭଳି ଭାବେ କଳାକାରମାନେ ଜଗନ୍ନାଥଙ୍କୁ ସମ୍ମାନ ଜଣାଉଛନ୍ତି, ଦେଖନ୍ତୁ ଏହି ଦୃଶ୍ୟକୁ। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲାରେ ଚାଲିଥିବା ମହୋତ୍ସବରେ ଜିଲ୍ଲାବାସୀଙ୍କ ସମ୍ମୁଖରେ ଓଡ଼ିଆ ଅସ୍ମିତାକୁ ନେଇ ଏକ ନୃତ୍ୟ ପରିବେଷଣ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କଟକ ଜିଲ୍ଲାର ସିଂଘମ ଡାନ୍ସ ଷ୍ଟୁଡିଓ ଗ୍ରୁପକୁ ପ୍ରାୟୋଜିତ କରାଯାଇଥିଲା। ତେବେ ଏହି ଟିମ୍ ବୌଦ୍ଧ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଆସି ଓଡ଼ିଆ ଅସ୍ମିତାକୁ ନେଇ ନିଜର ନୃତ୍ୟ ପରିବେଷଣ କରିଥିଲେ। ଏଥିସହ ଓଡ଼ିଆଙ୍କ 12 ମାସରେ 13 ପର୍ବକୁ ନେଇ ନୃତ୍ୟ ପରିବେଷଣ କରିଥିଲେ। ମଞ୍ଚ ଉପରେ ଜଗନ୍ନାଥଙ୍କୁ ସମ୍ମାନ ଜଣାଇ ଜୟ ଜଗନ୍ନାଥ ସ୍ୱାମୀ ଗୀତରେ ନୃତ୍ୟ କରି ଜଗନ୍ନାଥଙ୍କ ପ୍ରତି ଓଡ଼ିଆଙ୍କ ଭାବାବେଗକୁ ନେଇ ଅତି ସୁନ୍ଦର ଭାବରେ ନୃତ୍ୟ ମାଧ୍ୟମରେ ମଧ୍ୟ ସେମାନେ ପରିବେଷଣ କରିଥିଲେ, ଯାହାକୁ ବୌଦ୍ଧର ଦର୍ଶକମାନେ ବେଶ ମନଭରି ଉପଭୋଗ କରିଥିଲେ। ହେଲେ ନୃତ୍ୟ ପରବର୍ତ୍ତୀ ସମୟରେ କଳାକାରମାନେ ଗ୍ରୀନ୍ ରୁମ୍ରେ ଜଗନ୍ନାଥଙ୍କ ଫଟୋକୁ ନେଇ ତଳେ ପକାଇଦେବା ସହ ତାଙ୍କ ଫଟୋ ଉପରେ ଦେଇ ଚଳପ୍ରଚଳ କରୁଥିଲେ ଏବଂ ଫଟୋ ଉପରେ ଅନ୍ୟ ସାମଗ୍ରୀ ରଖିଦେଇଥିଲେ।
ଜଗନ୍ନାଥଙ୍କ ଫଟୋ ତଳେ ପଡ଼ିନାହିଁ, ସବୁ ଜିନିଷ ଜଗନ୍ନାଥଙ୍କ ଫଟୋ ରଖାହେଇଛି। ଆଉ ଗୋଟେ ଡ୍ୟାନ୍ସ କଲାବେଳେ ପ୍ରପର୍ଟି ଆମେ ଯେତେବେଳେ ଏଇ ଯେଉଁ ଜଗନ୍ନାଥ ଫଟୋ ଆମେ ଷ୍ଟେଜ୍ ଉପରେ ଡ୍ୟାନ୍ସ କରିବୁ, ସେଟା କେଉଁଠି ନା କେଉଁଠି ଆମକୁ ଥୟ ହେବା ପାଇଁ ପଡ଼ିବ, କାହିଁକିନା ତା ପାଇଁ ପର୍ଟିକୁଲାର ଜିନିଷ ନଥାଏ। ସେମିତି ନୁହେଁ ଯେ ଆମେ ତଳେ ପକାଉଛୁ, ସବୁ ପ୍ରପର୍ଟି ଉପରେ ଜଗନ୍ନାଥଙ୍କ ଫଟୋ ଥୁଆ ହେଇଛି, ପୁଣି ଉପରକୁ ହେଇ କରାହେଇକି ବି ଥୁଆ ହେଇଛି। ତେଣୁ ମାଟିରେ ଲଗା ହେଇନି, ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ। ଭିଜୁଆଲି ବି ଆପଣ କ୍ଲିୟର କରି ଦେଖାଯାଉଛି, ତଳେ ରଖା ହେଇନି କିଛି, ଗୋଟେ ପ୍ରପର୍ଟି ଉପରେ ଠାକୁରଙ୍କ ଜିନିଷ ଥୁଆ ହେଇଛି। ଆଉ ଏତେ ସାରା ଭିତରେ ବି କେହି ଡେଇଁକି ଯାଇପାରିବେନି, କାହିଁକିନା ଆମର ବହୁତ ବଡ଼ ବଡ଼ ପ୍ରସ୍ ବି ଅଛି। ତେଣୁକରି ଆମେ ବି ଜଗନ୍ନାଥଙ୍କୁ ବହୁତ ସମ୍ମାନ, କାହିଁକିନା ଏ ସଂସ୍କୃତି ଆମେ ଯେଉଁ ଅସ୍ମିତାଟା କରୁଛୁ, ଜଗନ୍ନାଥ ସଂସ୍କୃତି ଉପରେ ବି କରୁଛୁ।
ସମ୍ବଲପୁର ଲଇଣ୍ଡାମାଳ ଛକରୁ 8 କେଜି ଗଞ୍ଜେଇ ସହ ଦୁଇ ଗିରଫ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଲଇଣ୍ଡାମାଳ ଛକରୁ 8 କେଜି ଗଞ୍ଜେଇ ସହ ଗୁଜରାଟର ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅବକାରୀ ସୂତ୍ରରୁ ପ୍ରକାଶ ଯେ ଆଜି ସକାଳ 10ଟାରେ ରେଢ଼ାଖୋଲ ଥାନା ଲଇଣ୍ଡାମାଳ ଛକରେ ଦୁଇ ଜଣ ବ୍ୟକ୍ତି ଏକ ବସ୍ତାରେ ଗଞ୍ଜେଇ ଫୁଲବାଣୀରୁ ଆଣି ଛକରେ ଛିଡ଼ା ହୋଇଥିବା ନେଇ ଅବକାରୀ ବିଭାଗ ଖବର ପାଇଥିଲା। ତେବେ ଅବକାରୀ ବିଭାଗର ଇନ୍ସପେକ୍ଟରଙ୍କ ସମେତ ଅନ୍ୟ କର୍ମଚାରୀମାନେ ସେ ଛକରୁ ଗଞ୍ଜେଇ ବେପାରୀମାନଙ୍କୁ ଧରିବା ସହ 8 କେଜି ଗଞ୍ଜେଇ ଜବତ କରିଥିଲେ। ଗଞ୍ଜେଇ ବେପାରୀ ଦୁଇ ଜଣ ହେଲେ ଗୁଜରାଟର ସୁରଟ ଜିଲ୍ଲାର କଦୋଦ୍ରା ଅଞ୍ଚଳର ସୁରଜମାଲ ଖଟିକି ଓ ସୁରଜ ଯାଦବ। ସେମାନେ ଫୁଲବାଣୀ ଅଞ୍ଚଳରୁ ଗଞ୍ଜେଇ ଆଣି ରେଢ଼ାଖୋଲ ଷ୍ଟେସନରୁ ଟ୍ରେନ୍ ଯୋଗେ ଗୁଜରାଟ ଯାଇଥାନ୍ତେ ବୋଲି ସୂଚନା ମିଳିଛି। ଢେଙ୍କାନାଳ ମହୋତ୍ସବ 2026 ପାଇଁ କପିଳାସରେ ଜିଲ୍ଲା ପ୍ରଶାସନ ତରଫରୁ ଏକ ବିଶାଳ ମଶାଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ମହୋତ୍ସବ ଜାନୁଆରୀ 20ରୁ 26 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଜିଲ୍ଲାର ସମସ୍ତ 8ଟି ବ୍ଲକର ସାଂସ୍କୃତିକ ଦଳ ସେମାନଙ୍କର ସୁନ୍ଦର ଭାବରେ ସଜ୍ଜିତ ରଥ ସହ ଏ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରାର ପ୍ରାରମ୍ଭ କପିଳାସ ମନ୍ଦିରରେ ପାରମ୍ପରିକ ପୂଜା ଏବଂ ମଶାଲ ପ୍ରଜ୍ୱଳନ ସହ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନାଙ୍କ ସମେତ ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ। ବର୍ଷ ଆରମ୍ଭରୁ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଗତକାଲି ସନ୍ଧ୍ୟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ପୂର୍ବ ବିଷୁବରେଖା ନିକଟସ୍ଥ ଭାରତ ମହାସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ଭିତରେ ଏହା ଆହୁରି ସ୍ପଷ୍ଟ ହେବ। ତେବେ ଲଘୁଚାପ ପ୍ରଭାବରେ ଆଗାମୀ ଦିନରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା କରାଯାଉଛି। ଗୋଟିଏ ପଟେ ରାଜ୍ୟରେ ଜାରି ରହିଛି ଶୀତଲହରୀ। ଉପକୂଳରୁ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଉତ୍ତର ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଏହାର ଭିତରେ ଯଦି ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଯାଏ, ତେବେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେବ। ସେପଟେ ଅମଳ ପରେ ଏବେ ମଣ୍ଡିରେ ପଡ଼ିଛି ଧାନ ତ ଆଉ କେଉଁଠି ଖଳାରେ ଧାନ ରଖିଛନ୍ତି ଚାଷୀ। ଏହି ସମୟରେ ବର୍ଷା ଆଶଙ୍କା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ 10 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ୍ ଜବତ। ଦୁବାଇରୁ ବ୍ୟାଗ୍ ଭର୍ତ୍ତି କରି ବିଦେଶୀ ସିଗାରେଟ୍ ଆଣୁଥିଲେ। ଉତ୍ତରପ୍ରଦେଶ ରାମପୁରର 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଡିଆର୍ଆଇ। ତେବେ ସେମାନଙ୍କଠାରୁ ଦୁଇଟି ଆଇଫୋନ୍ 17ଟି ବି ସିଜ୍ ହୋଇଛି। ବ୍ଲାକ୍ ମାର୍କେଟିଂ ପାଇଁ ଦୁବାଇରୁ ଭୁବନେଶ୍ୱର ଏମାନେ କ୍ରମାଗତ ଆସୁଥିବା ତଦନ୍ତ ବେଳେ ଜଣାପଡ଼ିଛି। ଭୁବନେଶ୍ୱର ପହଞ୍ଚିବା ପରେ କୋଲକାତାକୁ ବାୟ ରୋଡ୍ ଯିବା ପାଇଁ ପ୍ଲାନ୍ କରିଥିଲେ ଅଭିଯୁକ୍ତ। ମୋଟ 8 ଜଣ ଦୁବାଇରୁ ଭୁବନେଶ୍ୱର ଆସୁଥିବା ବେଳେ 5 ଜଣଙ୍କୁ ଅଟକ ରଖାଯାଇଛି। ବାକି 3 ଜଣଙ୍କଠାରୁ ମଧ୍ୟ ବିପୁଳ ମାତ୍ରାରେ ସିଗାରେଟ୍ ମିଳିଛି, କିନ୍ତୁ ସେଗୁଡ଼ିକ ସ୍ୱଦେଶୀ ସିଗାରେଟ୍ ହୋଇଥିବାରୁ ସେମାନଙ୍କୁ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ ଓ ଫାଇନ୍ ନ ନେବା ପର୍ଯ୍ୟନ୍ତ ତାଙ୍କୁ କଷ୍ଟମ ବିଭାଗ ଅଟକ ରଖିବ ବୋଲି ଜଣାପଡ଼ିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଜି ହେଉଛି ଜନ୍ମଦିନ। ମୁଖ୍ୟମନ୍ତ୍ରୀଙ୍କର ଆଜି 53ତମ ଜନ୍ମଦିବସ। ଏହି ଅବସରରେ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୋଦି ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଓଡ଼ିଶାର କଠିନ ପରିଶ୍ରମୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଜନ୍ମଦିନର ଅଭିନନ୍ଦନ।
ଓଡ଼ିଶାର ବିକାଶ ପଥକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ରାଜ୍ୟର ଯୁବପିଢ଼ିଙ୍କୁ ସଶକ୍ତ କରିବା ପାଇଁ ତାଙ୍କର ଅସାଧାରଣ ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ। ତାଙ୍କର ଦୀର୍ଘ ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା କରିଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଦଳୀୟ କର୍ମୀ, ନେତୃବୃନ୍ଦଙ୍କ ସମେତ ସାରା ଦେଶରୁ ତାଙ୍କୁ ଜନ୍ମଦିନ ପାଇଁ ଶୁଭେଚ୍ଛାର ବାର୍ତ୍ତା ଆସୁଛି। 4.5 କୋଟି ଓଡ଼ିଆଙ୍କ ମୁଖିଆଙ୍କୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଜନ୍ମଦିନ ପାଇଁ ଶୁଭକାମନା ଜଣାଉଛନ୍ତି। ଜଣେ ସରଳ ବ୍ୟକ୍ତିତ୍ୱ ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଆ ଲୋକଙ୍କ ସ୍ୱାର୍ଥ ଦିଗରେ କାର୍ଯ୍ୟ କରିଆସୁଛନ୍ତି। 2024ରେ କେନ୍ଦୁଝର ବିଧାନସଭା ଆସନରୁ ନିର୍ବାଚନ ଜିତି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ଚରଣ ମାଝୀ। ପରଲୋକରେ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ ସାହୁ। ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଜ୍ଞାନ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ସହର ନିବାସୀ ଜ୍ଞାନ ଆଜକୁ ପ୍ରାୟ 15 ବର୍ଷ ଧରି ଓଡ଼ିଶାର ବିଭିନ୍ନ ଆଗଧାଡ଼ିର ଯାତ୍ରା ପାର୍ଟିରେ କାର୍ଯ୍ୟ କରି ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଶିବାନୀ ଗଣନାଟ୍ୟ, ଧଉଳି ଗଣନାଟ୍ୟ, ରଙ୍ଗମହଲ, ସ୍ୱର୍ଣ୍ଣମହଲ ପ୍ରଭୃତି ବଡ଼ ବଡ଼ ଯାତ୍ରା ପାର୍ଟିରେ ପ୍ରମୁଖ ଖଳନାୟକ ଚରିତ୍ରରେ ଅଭିନୟ କରି ଜ୍ଞାନ ଯାତ୍ରା ଜଗତରେ ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ଭାବେ ବେଶ ପରିଚିତ ଥିଲେ। କିଛି ଦିନ ହେବ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହୋଇ ନିଜ ଭୁବନସ୍ଥିତ ଘରେ ରହି ଡାକ୍ତରଙ୍କ ପରାମର୍ଶରେ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଗତକାଲି ସନ୍ଧ୍ୟା ସମୟରେ ହଠାତ୍ ସେ ଚେତାଶୂନ୍ୟ ହୋଇପଡ଼ିବାରୁ ପରିବାର ଲୋକେ ତୁରନ୍ତ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଯାତ୍ରା ଜଗତରେ ରାଉଡି ରାକା ଚରିତ୍ରରେ ଜ୍ଞାନ ଅତ୍ୟନ୍ତ ଲୋକପ୍ରିୟ ହୋଇଥିବା ବେଳେ ସେ ଅନେକ ଗୁଡ଼ିଏ ସୁପରହିଟ୍ ନାଟକରେ ଅଭିନୟ କରି ଦର୍ଶକଙ୍କ ନିକଟତର ହୋଇପାରିଥିଲେ। ଆଜି ତାଙ୍କର ଅକାଳ ମୃତ୍ୟୁ ଯାତ୍ରା ଜଗତ ପାଇଁ ଦୁଃଖ ଆଣିଦେଇଥିବା ବେଳେ ଜ୍ଞାନଙ୍କ ମୃତ୍ୟୁକୁ ନେଇ ସମଗ୍ର ଭୁବନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମସ୍ତ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।